ନବୀନ ନିବାସ ସାମ୍ନାରେ କୁନି ରାଜବୀରଙ୍କ ମା 16 କୋଟି ଟଙ୍କା ଜୋଲଜେନସେମା ଇଞ୍ଜେକ୍ସନର ସାହାଯ୍ୟ ପାଇଁ କାକୁତି ମିନତି କରୁଛନ୍ତି। ଆପଣ ମଧ୍ୟ ଶୁଣିକି ଆଶ୍ଚର୍ଯ୍ୟ ହେବେ ଯେ ଗୋଟେ ଇଞ୍ଜେକ୍ସନର ଦାମ 16 କୋଟି ଟଙ୍କା। ଆସନ୍ତୁ ଜାଣିବା କାହିଁକି ଜୋଲଜେନସେମା ଇଞ୍ଜେକ୍ସନର ଦାମ 16 କୋଟି ଟଙ୍କା। ରାଜବୀର SMA ଅର୍ଥାତ୍ ସ୍ପାଇନାଲ ମସ୍କୁଲାର ଆଟ୍ରୋଫି ରୋଗରେ ଆକ୍ରାନ୍ତ। ଏହା ଏକ ଜେନେଟିକ୍ସ ଅବା ବଂଶଗତ ରୋଗ, କିନ୍ତୁ ଏହା ପରିବାରର ସମସ୍ତ ସଦସ୍ୟଙ୍କ ନିକଟରେ ଏହି ଲକ୍ଷଣ ଦେଖାଯାଇନଥାଏ। ମନୁଷ୍ୟ ଦେହରେ ଅଧିକାଂଶ ନର୍ଭ ସେଲ୍ ଗୁଡ଼ିକ ସ୍ପାଇନାଲ କର୍ଡ଼ରେ କଣ୍ଟ୍ରୋଲ ହୁଅନ୍ତି। ଯେତେବେଳେ ଏହି ପ୍ରକ୍ରିୟା ଠିକ୍ ଭାବେ ହୋଇନପାରେ, ସେତେବେଳେ ଏହା ରୋଗରେ ପରିଣତ ହୋଇଯାଏ, ଯାହା SMA, spinal muscular atrophy. ଏହି ରୋଗ SMN ଅର୍ଥାତ୍ ସର୍ଭାଇକାଲ ମୋଟର ନ୍ୟୁରନ୍ ପ୍ରୋଟିନ୍ ଅଭାବରେ ହୋଇଥାଏ। ଏହି ରୋଗର ଲକ୍ଷଣ ଗୁଡ଼ିକ ହେଲା ପିଲା ଦୁର୍ବଳ ଦେଖାଯିବା, ଅଙ୍ଗ ପ୍ରତ୍ୟଙ୍ଗ ଅଚଳ ହୋଇଯିବା, ନିଶ୍ୱାସ ନେବାରେ କଷ୍ଟ, ମା କ୍ଷୀର ପିଇବାରେ କଷ୍ଟ ଏବଂ ଚବାଇବାରେ କଷ୍ଟ ଅନୁଭବ କରିବା। ଏହି ରୋଗର ଟ୍ରିଟମେଣ୍ଟ ଗୁଡ଼ିକ ହେଉଛି ଡିଜିଜ୍ ମଡ଼ିଫାଇଂ ଥେରାପି ଏବଂ ଜିନ୍ ରିପ୍ଲେସମେଣ୍ଟ ଥେରାପି, ଯାହା ଜୋଲଜେନସେମା ଡୋଜ୍ରେ ହିଁ ସମ୍ଭବ।